ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ନା ବୃତ୍ତର ପରିଧି କିଭଳି ଭାବରେ ବାହାର କରାଯାଏ। ଠିକ ଅଛି ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଆମେ କିଭଳି ଭାବରେ ବାହାର କରିପାରିବା ଏବଂ ତାକୁ କୋଉ ଏକକରେ ମପାଯାଏ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଠିକ ଅଛି, ତେବେ ପିଲାମାନେ, ଚାଲ ଆମେ ଆରମ୍ଭ କରିବା। ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ଏକ ସମତଳରେ ଥିବା ସମସ୍ତ ସମଦୂରତାରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାର ହେଲା ବୃତ୍ତ। ପୁରା ଗୋଲ ନୁହେଁ, ତଥାପି ମୁଁ ଚେଷ୍ଟା କରୁଛି ଗୋଲ ବନେଇବା ପାଇଁ। ପିଲାମାନେ, ଏଇ ମଝିରେ ଯୋଉ ବିନ୍ଦୁ ଥାଏ ତାକୁ କଣ କୁହାଯାଏ? କେନ୍ଦ୍ର। ମୁଁ ତାକୁ ଓ ଦ୍ୱାରା ସୂଚିତ କରୁଛି। ପିଲାମାନେ ଦେଖ, ଏଇଟା ହେଲା ବୃତ୍ତର ପରିଧି। ଆମେ ଗତ ଭିଡ଼ିଓରେ ଆଲୋଚନା କରିଛୁ। ଏଇଟା ହେଲା ତମର ପରିଧି ହେଲା। ପିଲାମାନେ, ଏଇ ପରିଧିର କିଛି ଅଂଶକୁ ହିଁ ଆମେ ଚାପ କହିପାରିବା। ବୁଝିପାରୁଛ? ଏଇ ପରିଧିର କିଛି ଅଂଶକୁ ହିଁ ଆମେ କଣ କହିବା? ଚାପ କହିବା। ଠିକ ଅଛି, ଏଇଟା ତୁମେ ପୂର୍ବ ଶ୍ରେଣୀ ମାନଙ୍କରେ ବି ପଢିଛ ନା। ପରିଧିର ଏଇ ଯୋଉ ଅଂଶ, ଏତିକି ଅଂଶ, ଯାହା ବି ଅଂଶ ଥିବ, ଏଠାରେ ଦେଖ, ଏ ରୁ ବି ଆମର ଗୋଟେ ପରିଧିର ଅଂଶ, ହଁ ନା ନାଇଁ? ପିଲାମାନେ, ଏଇ ଚାପକୁ ମୁଁ ଦର୍ଶେଇବା ପାଇଁ ଆଉ ଗୋଟେ ଅକ୍ଷର ବ୍ୟବହାର କରିବି, ଏକ୍ସ। ଦେଖ, ବର୍ତ୍ତମାନ ମୁଁ କେମିତି ଲେଖିବି ନା, ମୁଁ ଯଦି ଲେଖିବି ଚାପ AXB, ମୁଁ କଣ ଲେଖିବି? ଚାପ AXB, ତାହାକୁ ଏଇଭଳିଆ ଲେଖିବି। ଏ ଦେବି, ଏକ୍ସ ଦେବି, ବି ଦେବି ଏବଂ ଚାପ ଚିହ୍ନ ଦେବି। ଅର୍ଥାତ୍ ଏଇଟାର ମାନେ ହେଲା ଆମର ଏଇ ଚାପ। ପିଲାମାନେ, ତାର ବିପରୀତରେ ଦେଖିବ ତମେ ମାନେ, ଏଠାରେ ଆଉ ଗୋଟେ ବଡ ଚାପ ସୃଷ୍ଟି ହେଇଛି, ହଁ ନା ନାଇଁ? ଆମେ ବଡ ଚାପ ଏଇଟା ଦେଖ, ଏଇଟା ହେଲା ବଡ ଚାପ। ମନେକର ଏଠାରେ ଆମେ ୱାଇ ଲେଖିକି ଏହାର ମଧ୍ୟ ନାମକରଣ କରିପାରିବା। ଏହାର ନାମ କଣ ହେବ ନା AYB। ଚାପଟା ଏଇଭଳିଆ, ବୁଝିପାରିଲ? ଇଏ ହେଲା ତମର AXB ଚାପ ଏବଂ ଇଏ ହେଲା ତମର AYB ଚାପ। ତେବେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କଲେ ନା ପୁରା ଏଇ ଯୋଉ ପୁରା ସମ୍ପୂର୍ଣ୍ଣ ଚାପ, ଯୋଉଟାକୁ କୁହାଯାଏ କଣ? ବୃତ୍ତର ପରିଧି। ସମ୍ପୂର୍ଣ୍ଣ ଚାପଟା କଣ? ବୃତ୍ତର ପରିଧି। ଏଇ ପରିଧିର ସୂତ୍ର କଣ ଆମେ ପଢିଥିଲେ ନା circumference is equal to 2 into pi into r, ହଁ ନା ନାଇଁ? ଯୋଉଥିରେ କି ତମର ପାଇ ଏକ ଅପରିମେୟ ସଂଖ୍ୟା ବା, ଠିକ ଅଛି, ଅପରିମେୟ ସଂଖ୍ୟା ଏବଂ ଆର ଏହାର ବ୍ୟାସାର୍ଦ୍ଧ। ଆର କଣ ନା ଏହାର ବ୍ୟାସାର୍ଦ୍ଧ। ଠିକ ଅଛି ପିଲାମାନେ, ଯଦି ମୁଁ ତୁମକୁ ପଚାରେ ନା ଏଇ ବ୍ୟାସର ଲମ୍ବ କେତେ ହବ? ସମ୍ପୂର୍ଣ୍ଣ ବୃତ୍ତର ଲମ୍ବ ଆମେ ବାହାର କରିପାରୁଛୁ, ପରିଧି ଆମେ ବାହାର କରିପାରୁଛୁ, କିନ୍ତୁ ଏଇ ବ୍ୟାସ ଏଇଠୁ ଏଇଠି କେତେ କେତେ ଲମ୍ବ? ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତାହା ବାହାର କରିବା। ଠିକ ଅଛି ପିଲାମାନେ, ଚାପକୁ ମାପିବା ପାଇଁ ତମେ ମାନେ ଜାଣିଛ ପୂର୍ବ ଶ୍ରେଣୀରେ ନା ଜାଣିନଥିବ, ଚାପକୁ ମାପିବା ପାଇଁ ନା ସେହି ଚାପ କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରେ ବା ଯେତିକି କୋଣ ସେ ବନାଏ, ସେ ତାହାକୁ ତାହାର ମାପ କୁହାଯିବ ବା ତାହାକୁ ତାହାର ପରିମାଣ କୁହାଯିବ। କଣ କହିଲି ଦେଖ ନା, ଗୋଟିଏ ଚାପ ମନେ କର, ମୋ ପାଖରେ ଗୋଟେ ଅଛି ଚାପ, ଚାପର ନାମ ହେଲା AB। ବୁଝିପାରୁଛ ପିଲାମାନେ? ଏଇ ଚାପ ମାନେ ଏଇ AXB ଚାପ କଣ କେନ୍ଦ୍ରରେ କେତେ କୋଣ ସୃଷ୍ଟି କରୁଛି? କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରେ, ସେହି ପରିମାଣକୁ କୁହାଯାଏ ଏଇ ଚାପର ମାପ। ଅର୍ଥାତ୍ ଏଇ ଚାପକୁ ଏଇ କୋଣ ଅନୁସାରେ ମପାଯାଏ। ବୁଝିପାରୁଛ? ତେଣୁ ପିଲାମାନେ, ଏଇ ଚାପକୁ ମାପିବା ପାଇଁ ଆମେ ଜାଣିଛୁ ନା, ଯେତିକି ପରିମାଣରେ କୋଣ ତିଆରି କରିବ, ସେତିକି ପରିମାଣରେ ଏଇ ଚାପ ହେବ। ହେଲା, ଏଇ ଚାପକୁ ଏଠାରେ ରେଡିଆନ ସାହାଯ୍ୟରେ ମପାଯାଏ। କାହା ସାହାଯ୍ୟରେ ନା ରେଡିଆନ। ବୁଝିପାରୁଛ? ରେଡିଆନ ସାହାଯ୍ୟରେ ହେଲା। ଅର୍ଥାତ୍ ଗୋଟିଏ ଚାପ କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରେ, ତାହାକୁ ସେଇ ଚାପର ମାପ ବା ସେଇ ଚାପର ପରିମାଣ କୁହାଯାଏ। ବୁଝିପାରୁଛ? ଉଦାହରଣ ଦେବି। ମନେକର ଗୋଟିଏ ଚାପ କୋଣରେ, ସରି, କେନ୍ଦ୍ରରେ 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି? 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତେବେ ସେହି ଚାପର ପରିମାଣ କେତେ ହେବ ନା 60 ରେଡିଆନ ହେବ, 60 ରେଡିଆନ। ବୁଝିପାରିଲ? ମନେକର ଆଉ ଗୋଟେ ଚାପ ଅଛି ମୋର। ଏଇଟା ଦେଖ ଚାପ। ଏଇ ଚାପଟା ମୋର କୋଣରେ କେତେ କେନ୍ଦ୍ର କରୁଛି ନା, ସରି, କେନ୍ଦ୍ରରେ କେତେ କୋଣ କରୁଛି? 180 ଡିଗ୍ରୀ କୋଣ କରୁଛି। ତେଣୁ ଏହାର ପରିମାଣ କୁହାଯାଏ ବା ଏଇ ଚାପର ପରିମାଣ କେତେ ହେବ ନା ଏଇ ଚାପର ପରିମାଣ ହେବ 180 ରେଡିଆନ। ବୁଝିପାରିଲ ପିଲାମାନେ? ଏଇଟା ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। କଣ ଆଲୋଚନା କରିଥିଲେ ନା କୌଣସି ଚାପର ମାପ ବା କୌଣସି ଚାପକୁ କାହା ସାହାଯ୍ୟରେ ମାପ କରାଯାଏ ନା ରେଡିଆନ ସାହାଯ୍ୟରେ। ବୁଝିପାରିଲ? କାହା ସାହାଯ୍ୟରେ? ରେଡିଆନ ସାହାଯ୍ୟରେ। ଅର୍ଥାତ୍ ଏଠାରେ ତୁମେ ଦେଖିପାରିବ ନା ଏଇ ଚାପ, ଯେ କୌଣସି ଚାପ କେନ୍ଦ୍ରରେ ଯେତେ କୋଣ ତିଆରି କରେ, କେନ୍ଦ୍ରରେ ଯେତିକି କୋଣ ସଂଲଗ୍ନ କରେ, ତାହାକୁ କୁହାଯାଏ ବା ସେହି ଚାପର ପରିମାଣ ହବ ସେତିକି ରେଡିଆନ। ଉଦାହରଣ ସ୍ୱରୂପ ଏଠାରେ AXB, ଏଠାରେ AXB ଚାପର ପରିମାଣ ହେଲା 60 ରେଡିଆନ। AXB ଚାପର ପରିମାଣ କେତେ ନା 60 ରେଡିଆନ। ଠିକ ସେମିତି ଯଦି ମୁଁ ଏଟାକୁ C ନାମ ଦେବି ଏବଂ ଏଟାକୁ Y ନାମ ଦେବି, ତେବେ ମୁଁ କଣ ଲେଖିବି ନା BYC ବା ମୁଁ ଲେଖିବି CYB। CYB ଚାପର ପରିମାଣ କେତେ ହେଲା ନା 180 ରେଡିଆନ। ଡିଗ୍ରୀ ନୁହେଁ, ଡିଗ୍ରୀଟା ହେଲା କୋଣର ମାପ, ରେଡିଆନଟା ହେଲା ଚାପର ମାପ। ବୁଝିପାରିଲ ପିଲାମାନେ? ହେଲା। ତାହେଲେ ଏଇଟା ଆମେ ପୂର୍ବ ଶ୍ରେଣୀରୁ ଜାଣିଛୁ ନା ଆମେ କୌଣସି ଚାପକୁ କାହା ସାହାଯ୍ୟରେ ମାପି ପାରିବା ନା ରେଡିଆନ ସାହାଯ୍ୟରେ ମାପିବା। କିଭଳି ନା ସେ କୋଣ କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରେ ନା ସଂଲଗ୍ନ କୋଣ ଯେତିକି ହୁଏ ତାର, ସେଇଟା ହେଲା ତାର ମାପ। ଠିକ ଅଛି। ତାହେଲେ ପିଲାମାନେ, ଯଦି ଆମେ ଚାହିଁବା କୌଣସି ଚାପର ଲମ୍ବକୁ କଣ ଦୈର୍ଘ୍ୟରେ ମାପି ପାରିବା? ରେଡିଆନରେ ନୁହେଁ, ଦୈର୍ଘ୍ୟରେ ମାପି ପାରିବା? ହଁ, ମାପି ପାରିବା। କାହିଁକି ମାପି ପାରିବା ଦେଖ ନା, ଆମେ ଏଥିପାଇଁ ମାପି ପାରିବା ନା ତମେ ଦେଖ ପିଲାମାନେ, ଏଇ କୋଣର ପରିମାଣ ଯେତିକି ଯେତିକି ବଢୁଛି, ଏଇ ଚାପର ଲମ୍ବ ମଧ୍ୟ ସେତିକି ସେତିକି ବଢୁଛି। ଏଇ କୋଣର ପରିମାଣ ଯେତିକି ଯେତିକି ବଢୁଛି, ଏଇ କୋଣର ପରିମାଣ ଯେତିକି ବଢୁଛି, ଏଇ ଚାପର ଲମ୍ବ ମଧ୍ୟ ସେତିକି ବଢୁଛି। ତେଣୁ ଆମେ କହିପାରିବା ନା ଦେଖ, ଆମେ ଯଦି କୋଣର ପରିମାଣକୁ 90 ଡିଗ୍ରୀ କରିଦେବା, ଚାପର ପରିମାଣ ବା ଚାପର ଲମ୍ବ ବଢିଗଲା। ଆମେ ଯଦି କୋଣର ପରିମାଣକୁ 180 ଡିଗ୍ରୀ କରିଦେବା, 180 ରେଡିଆନ, 180 ଡିଗ୍ରୀ କୋଣର ପରିମାଣ, ତାହେଲେ ଦେଖ ଚାପର ପରିମାଣ ମଧ୍ୟ ବଢିଲା। ଆହୁରି ତୁମେ ଆହୁରି ବଢେଇ ଦିଅ, ଆହୁରି କଣ ହେଲା? ଚାପର ପରିମାଣଟା ବଢିଲା, ହଁ ନା ନାଇଁ? ତେବେ ପିଲାମାନେ, ଯଦି ଆମେ ଏଇଠି ଦେଖିବା ନା ଗୋଟେ ପୁରା ବୃତ୍ତର ଲମ୍ବ କେତେ ଆମେ ବାହାର କରିଛୁ? କେତେ? 2 ପାଇ ଆର। ତାହେଲେ ଏଇଠି ପୁରା ପୁରା କୋଣଟା କେତେ ନା 360 ଡିଗ୍ରୀ, ହଁ ନା ନାଇଁ? ତାହେଲେ ଆମେ ବାହାର କରିବା ଆରାମସେ। ବର୍ତ୍ତମାନ କେମିତି ବାହାର କରିବା ଦେଖ ନା ପିଲାମାନେ, ଏଇଟାକୁ ତମେ ବହୁତ ପ୍ରକାରରେ ବାହାର କରିପାରିବ। ମୁଁ ତୁମକୁ ଏଠାରେ ଐକିକ ଧାରାରେ ଶିଖେଇ ଦଉଛି, ଠିକ ଅଛି? ଐକିକ ଧାରାରେ ଶିଖେଇ ଦେବି, ତାକୁ ମନେ ରଖିବ।
ପ୍ରତିପାଦନ କରିବା ସାଧାରଣତଃ ଆସେ ନାହିଁ, ତଥାପି ଆମକୁ ଜାଣିବାର ଅଛି ଯେଭଳି କି ଆମକୁ କୌଣସି ଅସୁବିଧା ହେବନି। ପିଲାମାନେ, ମନେକର ଆମକୁ ଏଠି କିଛି କୋଣ ଦେଇଛି, ଯାହାର ପରିମାଣ ହେଲା ଥିଟା ଦିଆ ହେଇଛି, ବୁଝିପାରୁଛ? ଆଉ ଏହାର ବ୍ୟାସାର୍ଦ୍ଧ ଆମକୁ ଦିଆ ହେଇଛି ଆର। ପିଲାମାନେ, ମତେ କହିପାରିବ ଏଇ ବୃତ୍ତର ସାର୍କୁମଫରେନ୍ସ ବା ପରିଧି କେତେ ହେବ? ନା ସାର୍କୁମଫରେନ୍ସ ହେବ, ବୃତ୍ତର ପରିଧି ହେବ, ବୃତ୍ତର ପରିଧି ସମାନ କେତେ ହେବ? 2 ପାଇ ଆର। ବୁଝିପାରିଲ? ଗୋଟେ କଥା ମୁଁ କହିଥିଲି, ମନେ ପକାଅ ନା, କୋଣ ଯେତେବେଳେ ବଢିବ ଏଇ ଲମ୍ବ ମଧ୍ୟ ବଢିବ। ଅର୍ଥାତ୍ କୋଣ ଯଦି ସମ୍ପୂର୍ଣ୍ଣ ହେଇଯାଏ, କୋଣ ଯଦି ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ବୃତ୍ତର, ସରି, ଏଇ ବ୍ୟାସର ଲମ୍ବ ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେବାର ମାନେ କଣ? ସମ୍ପୂର୍ଣ୍ଣ ହେବାର ମାନେ ହେଲା ସାର୍କମଫରେନ୍ସ ବା ପରିଧି ହେଲା। ତାହେଲେ ପିଲାମାନେ ଦେଖ, ଆମେ କେମିତି ଲେଖିବା ନା, ଯେତେବେଳେ କୋଣ 360 ଡିଗ୍ରୀ ହୁଏ, ସମ୍ପୂର୍ଣ୍ଣ କୋଣ, ଏଇଟା ଦେଖ, ଯେତେବେଳେ କୋଣ 360 ଡିଗ୍ରୀ ହୁଏ, ଏମିତି ଲେଖିବି, କୋଣର ପରିମାଣ 360 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ହେବ? 2 ପାଇ ଆର। ଦେଖ, କୋଣର ପରିମାଣ ପୁରା ସମ୍ପୂର୍ଣ୍ଣ କୋଣ, ସମ୍ପୂର୍ଣ୍ଣ କୋଣଟା କେତେ? 360 ଡିଗ୍ରୀ। ଯଦି ସମ୍ପୂର୍ଣ୍ଣ କୋଣଟା ତୁମର 360 ଡିଗ୍ରୀ ହେଉଛି, ସେତେବେଳେ ଏ ସମ୍ପୂର୍ଣ୍ଣ ଚାପର ଦୈର୍ଘ୍ୟଟା କେତେ ନା ପରିଧି ସହିତ ସମାନ, ଅର୍ଥାତ୍ 2 ପାଇ ଆର ହେଲା। ତାହେଲେ ପିଲାମାନେ, ଏଠି ଦେଖ ନା, ଆମେ କଣ କହିଲେ ନା, ଯେତେବେଳେ କୋଣର ପରିମାଣ 360 ଡିଗ୍ରୀ, ଚାପର ଦୈର୍ଘ୍ୟ ହେଲା 2 ପାଇ ଆର ହେଲା। 360 ଡିଗ୍ରୀରେ 2 ପାଇ ଆର। ପିଲାମାନେ, ଗୋଟେ ଡିଗ୍ରୀରେ କେତେ ହେବ ତାହେଲେ? ନା ଗୋଟେ ଡିଗ୍ରୀରେ ହେବ ଆମର 2 ପାଇ ଆର ବିଭକ୍ତ 360। ଏଇଟା କୋଉଠି ପାଇଲି ନା ଐକିକ ଧାରା, ବୁଝିପାରିଲ? ଯଦି 360 ଡିଗ୍ରୀରେ ଏତିକି ହେଲା, ଗୋଟେ ଡିଗ୍ରୀରେ କେତେ ହେବ? ଏତିକି। କିନ୍ତୁ ପିଲାମାନେ, ଆମେ ଚାହୁଁଛୁ ଗୋଟେ ଡିଗ୍ରୀ ନୁହେଁ, କେତେ ନା ଆମେ ଚାହୁଁଛୁ ଥିଟା ଡିଗ୍ରୀ ବେଳେ କେତେ ଲମ୍ବ ହେବ। ତାହେଲେ ଥିଟା ଡିଗ୍ରୀ ହେଲେ ସେଇ ମୁତାବକ ବର୍ତ୍ତମାନ ଆମେ ବାହାର କରିପାରିବା, କାରଣ ବର୍ତ୍ତମାନ ଆମେ ଗୋଟେ ଡିଗ୍ରୀରେ ବାହାର କରିସାରିଛୁ। ତେଣୁ ଥିଟା ଡିଗ୍ରୀ ସମାନ ହେବ, ଥିଟା ଡିଗ୍ରୀରେ ଲମ୍ବ ହେବ କେତେ ନା 2 ପାଇ ଆର ବିଭକ୍ତ 360 ଡିଗ୍ରୀ ଇଣ୍ଟୁ ଥିଟା। ଯଦି ତାକୁ ଭଲ ଭାବରେ ଲେଖିବି, ତେବେ ତାହା ହେଇଯିବ theta by 360 degree into 2 pi r। ଠିକ ଅଛି? ଦେଖ କଣ ବାହାରିଲା ନା theta by 360 into 2 pi r। ଏଟା ହେଲା ଐକିକ ଧାରା, ସବୁଠୁ ସହଜ ମେଥଡ। ବୁଝିପାରିଲ? ମନେ ରଖିବା ପିଲାମାନେ, କେତେ ନା ଯେକୌଣସି ଚାପର ଲମ୍ବ ସମାନ, ଯେକୌଣସି ଚାପର ଲମ୍ବ ସମାନ ଥିଟା, ମାନେ ସେଇ ଚାପଟା ଯେତିକି ଲମ୍ବ ତିଆରି କରିଥିବ, ଯେତିକି କୋଣ ତିଆରି କରିଥିବ କେନ୍ଦ୍ରରେ, ଥିଟା ବାଇ କେତେ ନା ସମ୍ପୂର୍ଣ୍ଣ କୋଣ କେତେ, 360 degree into 2 pi r। ବୁଝିପାରିଲ? ଏଇଟାକୁ ମନେ ରଖିବ ପିଲାମାନେ। କଣ ହୁଏ ନା ବେଳେ ବେଳେ ଏଇ 2, ଏଇଠି ଯୋଉ 2 ଅଛି ଆଉ ଏଇ 360 କୁ କାଟି ଦିଆଯାଏ ଏବଂ ତମ ମାନଙ୍କ ପାଖରେ ଏଇଭଳିଆ ଲେଖାଯାଇଥାଏ, theta by 180 degree into pi r। କାହିଁକି ନା କାରଣ ଏଇଠିକାର ଯୋଉ 2 ଆଉ ଏଇଠିକାର 360 ଡିଗ୍ରୀ କଣ ହେଲା ନା କଟିଗଲା। ତେବେ ଏଇଟା ମଧ୍ୟ ଗୋଟେ ତୁମର ସୂତ୍ର, କାହାର ନା ଚାପର ଦୈର୍ଘ୍ୟ ବାହାର କରିବା ପାଇଁ। ବୁଝିପାରୁଛ? କାହାର ନା ଚାପର ଦୈର୍ଘ୍ୟ ବାହାର କରିବା ପାଇଁ। ବୁଝିପାରିଲ ପିଲାମାନେ? ନା ଆମେ ଚାପର ଦୈର୍ଘ୍ୟର ସୂତ୍ର ବାହାର କଲେ, କଣ କଲେ ପିଲାମାନେ ନା ସମ୍ପୂର୍ଣ୍ଣ କୋଣରେ, ଅର୍ଥାତ୍ 360 ଡିଗ୍ରୀରେ ସମ୍ପୂର୍ଣ୍ଣ ଦୈର୍ଘ୍ୟ, ଅର୍ଥାତ୍ 2 ପାଇ ଆର୍। 1 ଡିଗ୍ରୀରେ ଗୋଟେର ବାହାର କରିପାରିବା ଐକିକ ଧାରା। 1 ଡିଗ୍ରୀରେ କେତେ ନା 2 ପାଇ ଆର୍ ବିଭକ୍ତ 360 ଡିଗ୍ରୀ। ଏବଂ ଥିଟା ଡିଗ୍ରୀରେ କେତେ ହେବ ନା ଥିଟା ଡିଗ୍ରୀରେ ହେବ, ଥିଟାରେ ଗୁଣନ କରିଦେବା, 2 pi r by 360 into theta। ସଜେଇ ଦେବା ତାକୁ ନା କୋଣକୁ କୋଣ ତଳେ ଲେଖିବା। ତେଣୁ theta by 360 degree into 2 pi r ହେଲା। କଣ କହିଲି? Theta by 360 degree into 2 pi r କହିଲି ନା 2 2 ବେଳେ ବେଳେ କାଟି ଦିଆଯାଏ ଏବଂ theta by 180 degree into pi r ଲେଖାଯାଇଥାଏ। ହେଲା, ଚାଲ ମୁଁ ଏଟାକୁ ଲିଭଉଛି, ଏଟାକୁ ଲିଭଉଛି। ହେଲା, ଲେଖିନେବ ପିଲାମାନେ। ଦେଖ ନା, ଆମେ କଣ ପାଇଲେ ସୂତ୍ର? ଚାପର ଦୈର୍ଘ୍ୟ ସମାନ, ଲେଖି ଦଉଛି ଯେମିତି ତୁମର ମନେ ରହିବ। ଚାପର ଦୈର୍ଘ୍ୟ ସମାନ theta by 360 degree into 2 pi r। ବା କହିଲି ବେଳେ ବେଳେ 2 ସାଙ୍ଗରେ କଟେଇ ଦିଆଯାଏ, କଣ ହେଇଯାଏ? Theta by 180 degree into pi r। ଏଇ ଦୁଇଟି ଯାକ ସୂତ୍ର ତୁମକୁ ମନେ ରଖିବାକୁ ପଡ଼ିବ। ଗୋଟେ ମନେ ରଖିଲେ ଆରଟା ବାହାରିଯିବ, ପ୍ରଥମଟା ମନେ ରଖିଲେ 2 2 କାଟିଦେଲେ ଏଇଟା ବାହାରିଯିବ। ହେଲା ପିଲାମାନେ, ଏଇ ଯୋଉ ସୂତ୍ରଟା ଆଉ ଗୋଟେ ପ୍ରକାରେ ବି ବାହାର କରାଯାଇପାରେ, ଯୋଉଟା କି ଆମ ବହିରେ ଦେଇଛି। ଚାଲ, ଆଉ କୋଉ ପ୍ରକାର? ସବୁଠୁ ସହଜ ହେଲା ଏଇଟା। ଏଇଟା ହେଲା ସବୁଠୁ ସହଜ ସୂତ୍ର। ହେଲା ପିଲାମାନେ, ଆଉ ଗୋଟେ ପ୍ରକାର ଆମେ ଏଇ ସୂତ୍ରକୁ ବାହାର କରିପାରିବା ଆଉ ଗୋଟେ ପ୍ରଣାଳୀରେ ନା, ଯେମିତି ଗୋଟେ ବୃତ୍ତ ଦେଖ, ବୃତ୍ତରେ କେନ୍ଦ୍ରରେ ଏଇ ଚାପଟା ବୃତ୍ତର କେନ୍ଦ୍ରରେ କଣ କରିଛି। ହେଲା ପିଲାମାନେ, ଏଇଟା ହେଲା ତାର ରେଡିଆନ ମାପ, ଏଇଟା ହେଲା ତାର ଦୈର୍ଘ୍ୟ ମାପ। ହେଲା, ଦେଖ, ଏଇ କୋଣ ଯେତିକି ଯେତିକି ବଢି ବଢି ଯିବ, ସେତିକି ସେତିକି ଏଇ ଯୋଉ ଆମର ଦୈର୍ଘ୍ୟ ଅଛି, କାହାର? ଚାପର ଦୈର୍ଘ୍ୟ ମଧ୍ୟ ବଢି ବଢି ଯାଉଛି। ତେଣୁ ସିଧା ବାକ୍ୟରେ ଆମେ ଏମିତି ବି କହିପାରିବା ନା, ବୃତ୍ତର ବା ଚାପର ରେଡିଆନ ମାପର ଅନୁପାତ ସେହି ବୃତ୍ତର ଚାପର ଦୁଇଟି ଚାପର ଅନୁପାତ ସମାନ ହୁଏ। ହେଲା, ଏଇଟାକୁ ଆଉ ଟିକେ ବଢିଆ ଲେଖିବା, ଦୁଇଟି ଦୁଇଟି ଲେଖିଦେବା। ହେଲା ପିଲାମାନେ, କଣ ଲେଖିଛି ଭଲ ଭାବରେ ବୁଝ ଏଇଟାକୁ ନା, ଦୁଇଟି ଚାପର ରେଡିଆନ ମାପର ଅନୁପାତ। ଦୁଇଟି ଚାପ, ମନେକର ଆମେ ଦୁଇଟି ଚାପ ନେବା। କୋଉ କୋଉ ଦୁଇଟି ଚାପ ନା, ଗୋଟେ ନେବା ଆମେ ପୁରା ଲମ୍ବ ଚାପ, ଆଉ ଗୋଟେ ନେବା ଯେକୌଣସି ଏଇ ଛୋଟିଆ ଚାପ ଯୋଉଟା କି ଥିଟା। ତାହେଲେ ସିଏ କହୁଛି ନା, ଦୁଇଟି ଚାପର ରେଡିଆନ ମାପର ଅନୁପାତ, ଏଇ ଚାପର, ଦେଖ ପିଲାମାନେ, ଏଇ ଚାପର ଏଇଟା ହେଲା କଣ ନା, ଏଇ ଚାପର ଏଇଟା ହେଲା ତମର ରେଡିଆନ ମାପ। ଆଉ ଗୋଟେ ରେଡିଆନ ମାପ କିଏ ନା, ସମ୍ପୂର୍ଣ୍ଣ ଚାପର ମାପଟା କେତେ ତାହା ନା 360 ଡିଗ୍ରୀ ସମାନ କେତେ ଦେଇଛି? ସମାନ ତମର କହୁଛି ନା, ସେହି ବୃତ୍ତର ସେହି ଦୁଇଟି ଚାପର, ସେହି ବୃତ୍ତରେ ଥିବା ସେହି ଦୁଇଟି ଚାପ, ସେହି ଦୁଇଟି ଚାପର ଅନୁପାତ ସହ ସମାନ। କୋଉ ଦୁଇଟି ନା, ଏଇ ଦୁଇଟି ଚାପ। ପ୍ରଥମେ ହେଲା ଏଇଟା, କାରଣ ଆମେ ତାର କରେସ୍ପଣ୍ଡିଂ ବା ତାର ସହ ସଂଲଗ୍ନ କୋଣକୁ ନେଇଛୁ ବା ରେଡିଆନକୁ ନେଇଛୁ। ତେଣୁ ତାର ସହ ସଂଲଗ୍ନକୁ କାହାକୁ ନେବା ନା ଚାପର ଲମ୍ବକୁ ନେବା, ବିଭକ୍ତ ସମ୍ପୂର୍ଣ୍ଣ ଦୈର୍ଘ୍ୟ। ସମ୍ପୂର୍ଣ୍ଣ ଚାପ କେତେ ନା ସମ୍ପୂର୍ଣ୍ଣ ଚାପ ହେଲା ତମର 2 ପାଇ ଆର୍, ଯଦି ଆର୍ ଏହାର ରେଡିୟସ୍ ହୁଏ। ଦେଖ ପିଲାମାନେ, ଏଇଠୁ ଗୋଟେ ଜିନିଷ ବାହାରିବ ଆମର। ଏହାକୁ ବର୍ଗ ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ ଆମର ବାହାରିବ ନା ଏଲ୍ ଟା ରହିଯିବ ଏପଟେ, ଆମେ ଏଲ୍ କୁ ଏପଟେ ଛାଡ଼ିଦେବା, ଏହାକୁ ନେଇକି ଏପଟେ ଗୁଣନ କରିଦେବା। ହଉଛି ଆମର theta by 360 degree into 2 pi r। ଏଇଟା ତ ପିଲାମାନେ ସୂତ୍ର ବାହାର କରିଥିଲେ ସେତେବେଳେ। Theta by 360 degree into 2 pi r ହେଲା କାହାର ସୂତ୍ର ନା ବୃତ୍ତରେ ଥିବା ଏଇ ଚାପର ସୂତ୍ର, ଏଇ ଚାପର ଦୈର୍ଘ୍ୟର ସୂତ୍ର। ଚାପର ଦୈର୍ଘ୍ୟ ବାହାର କରିବା ହେଲା। ବୁଝିଗଲ ପିଲାମାନେ? ଯଦି ତମେ ଦେଖିବ ନା ଏଇ ବୃତ୍ତର ଯୋଉ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ, ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଆବଦ୍ଧ ଏଇ କ୍ଷେତ୍ରକୁ କଣ କୁହାଯାଏ ନା ତାକୁ କୁହାଯାଏ ସେକ୍ଟର ବା ତାକୁ କୁହାଯାଏ ବୃତ୍ତକଳା। ତାକୁ କଣ କୁହାଯାଏ? ସେକ୍ଟର କୁହାଯାଏ ବା ତାକୁ କୁହାଯାଏ ବୃତ୍ତକଳା। କୋଉ କ୍ଷେତ୍ରକୁ କୁହାଯାଏ ନା ବୃତ୍ତକଳା ହେଲା ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କଣ କୁହାଯାଏ? ବୃତ୍ତକଳା କୁହାଯାଏ। ଏଇଟା ତୁମେ ମାନେ ପୂର୍ବ ଶ୍ରେଣୀ ମାନଙ୍କରେ ପଢିଛ। ଏଇଟା ଯଦି ଦରକାର, ଯାହା ବି ତୁମକୁ ଲାଗୁଛି ଏଇଟା ମୋର ଦରକାର ହେଇପାରେ, ତାକୁ ଲେଖିନିଅ ଜଲ୍ଦି, ମୁଁ ଲିଭେଇଲି। ହେଲା ପିଲାମାନେ, କଣ କହିଲି? ବୃତ୍ତକଳା କାହାକୁ କୁହାଯାଏ ନା ଗୋଟିଏ ଚାପ ଓ ଦୁଇଟି ବ୍ୟାସାର୍ଦ୍ଧ, ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ବୃତ୍ତକଳା କୁହାଯାଏ ବା ସେକ୍ଟର କୁହାଯାଏ। ଇଂରାଜୀରେ ସେକ୍ଟର, ବୃତ୍ତକଳା କୁହାଯାଏ। ଠିକ ଅଛି ପିଲାମାନେ? ଦେଖ, ଯେମିତି ଏଇଟା ହେଲା ଗୋଟେ ବୃତ୍ତ, ମନେକର ଏଇଟା ହେଲା ଗୋଟେ ଚାପ। ଚାପର ନାମ ମୁଁ ଦେଲି, ଅଲଗା ନାମ ଦେବା, PYQ। ଚାପର ନାମ କଣ? PYQ ହେଲା। PYQ ଏଇଟା ହେଲା ଚାପର ଲମ୍ବ। ତେବେ ଏଇ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ, କଣ ଲେଖା ଅଛି ନା ଦୁଇଟି ବ୍ୟାସାର୍ଦ୍ଧ, ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କଣ କୁହାଯାଏ ନା ବୃତ୍ତକଳା କୁହାଯାଏ। ଏଇ ଅଂଶଟା ହେଲା ତମର ବୃତ୍ତକଳା। ତେବେ ପିଲାମାନେ, ଏପଟେ ଦେଖିବା ତାର ବିପରୀତ। ଏପଟେ ବି ତ ଗୋଟେ ବୃତ୍ତକଳା ହଉଛି। କାରଣ ଦେଖ, ଇଏ ହେଲା ତମର ଚାପ ଆଉ ଏଇମାନେ ହେଲେ କିଏ ନା ଦୁଇଟା ବ୍ୟାସାର୍ଦ୍ଧ। ତେବେ ଏଇ କ୍ଷେତ୍ର ବି ତ ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଆବଦ୍ଧ ହଉଛି। ତେଣୁ ଏଟାକୁ କଣ କୁହାଯାଏ ନା ଏଟାକୁ ବି ଆମେ କହିବା କଣ ନା ବୃତ୍ତକଳା। ତେବେ ପିଲାମାନେ, ଯେହେତୁ ଆମେ ବୃତ୍ତକଳା ଏହାକୁ ବି କହୁଛୁ ବୃତ୍ତକଳା, ଏହାକୁ ବି କହୁଛୁ ଆମେ ବୃତ୍ତକଳା, ତେଣୁ ସେମାନଙ୍କୁ ଅଲଗା ଅଲଗା କରିବା ପାଇଁ ସେମାନଙ୍କୁ କଣ କୁହାଗଲା ନା ଏହାକୁ କୁହାଯିବ ମେଜର ସେକ୍ଟର, ଓକେ, ବା ବୃହତ ବୃତ୍ତକଳା, ବୃହତ ବୃତ୍ତକଳା। ବୁଝିପାରିଲ? ଏବଂ ଏଇଟା ଯୋଉଟା ରହିଲା ତୁମର, ଏଇଟା ଛୋଟ ଅଛି। ଦିଟାକୁ ତୁଳନା କରିବା, ଏଇଟା କଣ ଅଛି? ଛୋଟ ଅଛି ଇଏ ଅପେକ୍ଷା। ତେଣୁ ଏଇଟାକୁ କୁହାଯିବ PYQ ଯୋଉ ଅଂଶଟା ଅଛି, ଏଇଟାକୁ କୁହାଯିବ କ୍ଷୁଦ୍ର ବୃତ୍ତକଳା ବା ସ୍ମଲ ସେକ୍ଟର। ହେଲା କ୍ଷୁଦ୍ର ବୃତ୍ତକଳା। ବଡ ଅଂଶକୁ କଣ କୁହାଯାଏ ନା ବୃହତ ବୃତ୍ତକଳା, ଛୋଟ ଅଂଶକୁ କଣ କୁହାଯାଏ ନା କ୍ଷୁଦ୍ର ବୃତ୍ତକଳା। ଯଦି ତୁମମାନଙ୍କୁ କୌଣସି ବୃତ୍ତକଳା ଦେଇଥାଏ ଏବଂ ତାର ସେ କହିବ ତୁମକୁ ନା ତାର ପରିସୀମା ବାହାର କର। ତାହେଲେ ତୁମକୁ କଣ କରିବାକୁ ପଡିବ? ପ୍ରଥମେ ତ ଏଇ ଚାପର ଦୈର୍ଘ୍ୟ ବାହାର କରିଦବ। ତାପରେ କଣ କରିବ ନା ଏଇ ଦୁଇଟି ବ୍ୟାସାର୍ଦ୍ଧର ପରିମାଣ ବା ଏଇ ଦୁଇଟି ବ୍ୟାସାର୍ଦ୍ଧର ଲମ୍ବ ଯୁକ୍ତ କରିଦେବ। ଯାହା ହେବ ତାହା ହେଲା ତୁମର କଣ ନା ବୃତ୍ତକଳାର ପରିସୀମା। ଠିକ ଅଛି ପିଲାମାନେ? ହେଲା, ଚାଲ ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଦେଖିବା। କିଛି ପ୍ରଶ୍ନ ଦେଖିବା ଆମେ ଏବଂ ତାକୁ କଣ କରିବା ନା ତାକୁ ସମାଧାନ କରିବା। ହେଲା, ଦେଖ, ପ୍ରଶ୍ନରେ କହୁଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଉଦାହରଣ 1, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ପାଇ ସମାନ 22 ବିଭକ୍ତ 7 ନେଇଯାଅ। ସିଏ କହୁଛି ଆମକୁ ପ୍ରଶ୍ନ ଉଦାହରଣ 1ରେ ଗୋଟିଏ ବୃତ୍ତରେ, ଗୋଟିଏ ବୃତ୍ତ ଦେଇଦେଇଛି ଆମକୁ। ସେ କହୁଛି ଗୋଟିଏ ବୃତ୍ତରେ ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର। ସେ କହୁଛି ଏଇ ବୃତ୍ତରେ ବ୍ୟାସାର୍ଦ୍ଧ କେତେ ନା 21 ସେଣ୍ଟିମିଟର। ଠିକ ଅଛି। ଆଉ ସେ କହୁଛି ତାହେଲେ ଏହାର ପରିଧି ନିର୍ଣ୍ଣୟ କର। ପିଲାମାନେ, ଏହାର ପରିଧି ସୂତ୍ର ଜାଣିଛୁ? ସି ଅର୍ଥାତ୍ ସାର୍କୁମଫେରେନ୍ସ, ଅର୍ଥାତ୍ ବୃତ୍ତର ପରିଧି ସମାନ କେତେ ନା 2 ପାଇ ଆର୍, ହଁ ନା ନାଇଁ? ତାହେଲେ ପିଲାମାନେ, 2 ପାଇଟା କେତେ ନେବାକୁ କହିଛି ସିଏ ନା 22 ବିଭକ୍ତ 7, ଆର୍ ଟା ହେଲା 21। କଟିଗଲା, 7 ତିରିକି 21। କେତେ ହେଲା ପିଲାମାନେ ନା 22 ତିରି 66 ଜଣେ 132 ବର୍ଗ ସେଣ୍ଟିମିଟର ବା 132 ସେଣ୍ଟିମିଟର ସ୍କୋୟାର। ଗୋଡ଼ ଠିକ ଅଛି ତ? 3 ଜଣେ 6, 3 ଜଣେ 6, 6 ଜଣେ 12, 2 ହାତ 1, 6 ଜଣେ 12, 1 13, 132 centimetre square. Centimetre square ହବନି, ସେଣ୍ଟିମିଟର ହବ। ଠିକ ଅଛି? କାରଣ ପିଲାମାନେ, ଏଟା କ୍ଷେତ୍ରଫଳ ନୁହେଁ, ଏଟା ଲମ୍ବ କହୁଛି। ଲମ୍ବ ଖାଲି ସେଣ୍ଟିମିଟର ହବ। ହେଲା, ଖାଲି ସେଣ୍ଟିମିଟର। ଯୋଉଟା 21 ସେଣ୍ଟିମିଟରରେ ଯୋଉ ଅଛି, ଯୋଉଟା ସେଣ୍ଟିମିଟର, ଖାଲି ସେଇଟା ହବ। ଭୁଲରେ ସେଣ୍ଟିମିଟର ସ୍କୋୟାର କହିଦେଲି। ହେଲା, ଠିକ ଅଛି। ତାପରେ ପିଲାମାନେ, 2 ନମ୍ବର ଉଦାହରଣକୁ ଯିବା। 2 ନମ୍ବର ଉଦାହରଣ କଣ କହୁଛି ଦେଖିବା ନା ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟିକୁ 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ସିଏ କହୁଛି ନା ଗୋଟିଏ ଶଗଡ଼ ଚକ ଅଛି, ବୁଝିପାରିଲ? ଗୋଟିଏ ଶଗଡ଼ ଚକ। ଶଗଡ଼ ଚକ ପିଲାମାନେ ଦେଖିଛ ନା ଦେଖିନ? ଦେଖିନଥିବ ନାଇଁ? ଏଇଟା ହେଲା ଶଗଡ଼ ଚକ। ଶଗଡ଼ ଗାଡ଼ି ଆଜିକାଲି ନାହିଁ ଗାଁରେ, ଆଗ କାଳରେ ଥିଲା। ଆଗ କାଳ ଏଇ କିଛି ବର୍ଷ ପୂର୍ବରୁ ଥିଲା, ବେଶୀ ଆଗ କାଳ ନାହିଁ। ହେଲେ ବି ତମେ ମାନେ ଦେଖିନଥିବ, ଥିଲେ ବି ଗାଁରେ ବର୍ତ୍ତମାନ। ଏଇଟା ହେଲା ତମମାନଙ୍କର କଣ? ଶଗଡ଼ ଚକ। ସେ କଣ କହୁଛି ନା ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ସେ ଏଇଟାର ଦୈର୍ଘ୍ୟ ଦେଇଦେଇଛି। ଏଇଟାକୁ ଅର କୁହାଯାଏ। ଏଇ ଅରର ଦୈର୍ଘ୍ୟ କେତେ ନା 91 ସେଣ୍ଟିମିଟର। ତାହେଲେ ସେ କହୁଛି ନା ଏଇ ଚକଟା, ଏଇଟା ମନେକର ରାସ୍ତା, ଏଇ ରାସ୍ତାର ଏପଟରୁ ସେପଟକୁ ଯିବ, ହେଲା, ଏମିତି ଘୁରି ଘୁରି ଯିବ, ବୁଝିପାରୁଛ? କେତେ ଥର ଘୁରିବ ପିଲାମାନେ ନା 45 ଥର ଘୁରିବ। କେତେ ଥର ଘୁରିବ ନା 45 ଥର ଘୁରିବ। ତାହେଲେ ସେ ପଚାରୁଛି ରାସ୍ତାର ଲମ୍ବ କେତେ? ସେ କହୁଛି ରାସ୍ତାର ଦୈର୍ଘ୍ୟ କେତେ? ପିଲାମାନେ ଦେଖ ନା, ଶଗଡ଼ ଚକଟା ଥରେ ଯଦି ଘୁରିବ, ଥରେ ମନେକର ଏଇ ଜାଗାରୁ ଆରମ୍ଭ କର, ହେଲା, ଏଇ ଜାଗାରେ ଚକଟା ବର୍ତ୍ତମାନ ଭୂମିରେ ଲାଗିଛି। ସେ ଯେତେବେଳେ ଘୁରିବ, ଯେତେବେଳେ ଆଗକୁ ବଢିବ, ଏଇ ଜିନିଷଟା ତାର, ଏଇଟା ଯୋଉ ଚକର ଧାରଟା, ଏଇ ଯୋଉ ଚକର ଧାରଟା ଅଛି, ଏଇଟା କଣ ହେଇଯିବ? ଜମିରେ ଲାଗି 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 ଯିବ, ହଁ ନା ନାଇଁ? ଯେମିତି ଯେମିତି ସେ ଆଗକୁ ଯିବ, ଏଇ ଚକର ଏଇ ଅଂଶଟା ଯୋଉଟା ଶେଷ ଅଂଶ ଯୋଉଟା, ସେଟା କଣ ଚକରେ ଲାଗି ଲାଗି, ସରି, ରାସ୍ତାରେ ଲାଗି ଲାଗି ଯିବ। ଯେତେବେଳେ ତାହା ରାସ୍ତାରେ ଲାଗି ଲାଗି ଯିବ ପିଲାମାନେ ନା, ସେ ଥରେ ଘୁରିଲା ମାନେ, ଯେତେବେଳେ ସେ ଥରେ ପୁରାପୁରି ଘୁରିଯିବ, ଦେଖ ଏଇ ପଏଣ୍ଟଟା ବା ଏଇ ବିନ୍ଦୁଟା, ଏଇ ଅଂଶଟା ଉପରକୁ ଉଠି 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 ଯିବ, ଏମିତି ଘୁରି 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 ଆଉ ଥରେ ତଳକୁ ଆସିବ। ତାହେଲେ ମୋଟ ଲମ୍ବ କେତେ ହେବ ନା ଏଇ ଚକର ଏହାର ଲମ୍ବ ଯେତିକି, ଏଇ ଚକର ପରିଧି ଯେତିକି, ଥରେ ଘୁରିଲେ ସେତିକି ଲମ୍ବ ଯିବ, ହଁ ନା ନାଇଁ? ତାହେଲେ ଚାଲ ଆମେ ଥରେ ଘୁରିଲେ କେତେ ଲମ୍ବ ଯିବ ତାହା ବାହାର କରିବା। ହେଲା, ଅର୍ଥାତ୍ ଆମେ ଚକର ସାର୍କମଫେରେନ୍ସ ବା ଚକର କଣ ବାହାର କରିବା ନା ଚକର ଆମେ ପରିଧି ବାହାର କରିବା। ପରିଧି ସୂତ୍ର କଣ ପିଲାମାନେ? 2 ପାଇ ଆର। ହେଲା, ତାହେଲେ 2 ପାଇ ସମାନ କେତେ? 22/7। ଆର ସମାନ କେତେ ଦେଇଛି ପିଲାମାନେ? 91 cm। ଆର ଟା କହୁଛି ସେ ଅରର ଦୈର୍ଘ୍ୟ ଦେଇ ଦେଇଛି ଆମକୁ। ହେଲା, ତାହେଲେ ଦେଖ ପିଲାମାନେ, ଏଇଟା କଟି ଯାଉଛି, 13 ସତା 91 ନା? ହେଲା, ତାହେଲେ କେତେ ହେଲା ନା କେମିତି କରିବା ନା 13 ଗୁଣନ 44। ଦେଖ ପିଲାମାନେ, 4 ତିରି 12ରୁ 2 ହାତେ ନେଲା 1, 4 1 4 5, ପୁଣି 4 ତିରି 12ରୁ 2 ହାତେ ନେଲା 1, 4 1 4 5। ତମର ଆସିଲା 5, ସରି, 2 7 5 ଆସିଲା ପିଲାମାନେ, 572 ସେଣ୍ଟିମିଟର। କେତେ ଆସିଲା? 572 ସେଣ୍ଟିମିଟର। ହେଲା, ଏଟା କଣ ଦେଇଛି ନା ଏଟା ତମର ଦେଇଛି ଥରେ ଘୁରିଲେ, ଚକଟା ଥରେ ଯଦି ଘୁରିବ, ଏଇ ବିନ୍ଦୁଟା ଯଦି ଘୁରିକି ଆଉ ଥରେ ଏଇ ତଳେ ଆସିବ, ତାହେଲେ କେତେ ଲମ୍ବ ଯିବ? 572। ପିଲାମାନେ, କଣ କହୁଛି? ଥରେ ଘୁରିଲେ ହିଁ ରାସ୍ତାଟା ପାରେଇ ଯାଉଛି କି ନାଇଁ? ତେଣୁ କଣ ନା ତାକୁ 45 ଥର ଘୁରିବା ପାଇଁ ପଡୁଛି। କେତେ ଥର ନା 45 ଥର। ତେବେ କଣ କରିବା ନା ଥରେ ଘୁରିଲେ ଏତିକି, 45 ଥର ଘୁରିବା ମାନେ 572 ଗୁଣନ 45। ଦେଖ କେତେ ହଉଛି ନା 5 ଦଣା 10ରୁ 0, ହାତେ ନେଲା 1, 7 ପଞ୍ଚା 35, 1 36। ଠିକ ଅଛି, 7 ପଞ୍ଚା 35, 1 36, ହାତେ ନେଲା 3, 5 ପଞ୍ଚା 25, 3 28। ଠିକ ଅଛି, ଚକକୁ ମୁଁ ଲିଭେଉଛି। ହେଲା, 5 ଜଣ 10ରୁ 0, ହାତେ ନେଲା 1, 5 5 35, 1 36, ହାତେ ନେଲା 3, 5 ପଞ୍ଚା 25, 3 28, 4 ଜଣେ 8, 7 ଚଉକ 28 ରୁ 8, ହାତେ ନେଲା 2, 4 ପଞ୍ଚା 20, 2 22। ହେଲା କେତେ ନା 04752, 2574 ହେଲା। ପିଲାମାନେ, ଏଇଟା ଯୋଉଟା ଆସିଲା ତମର, ଏଇଟା କୋଉଥିରେ ଆସିଲା ନା ସେଣ୍ଟିମିଟରରେ ଆସିଲା। ଏତିକି ସେଣ୍ଟିମିଟର 45 ଥର ଘୁରିଲେ। କିନ୍ତୁ ଆମେ ତାକୁ କୋଉଥିରେ କନଭର୍ଟ କରିଦେବା, କୋଉଥିରେ ବଦଳାଇ ଦେବା? ଆମେ ତାକୁ ବଦଳାଇ ଦେବା ମିଟରରେ। ମିଟରରେ ବଦଳାଇବା ପାଇଁ 100ରେ ଭାଗ କରିଦେବା। ପିଲାମାନେ, 100ରେ ଭାଗ କଲେ କଣ ହୁଏ ଜାଣିଛ ନା 100ରେ ଭାଗ କଲେ ଏଇଭଳିଆ ହୁଏ, 257 ମିଟର। ଏଇଟା କେତେ ଅଛି ଶେଷରେ? 40। 57 ମିଟର 40 ସେଣ୍ଟିମିଟର। 257 metre 40 centimetre ହେଲା। ବୁଝିପାରିଲ ପିଲାମାନେ? ବୁଝିପାରିଲ ତ? ହେଲା, ବୁଝିପାରିଲ? 0.4 ଅଛି, ତେଣୁ କେତେ ହବ? 0.4 ସେଣ୍ଟିମିଟର ହବ। ହେଲା, ଚାଲ ଆଗକୁ ଦେଖିବା। ଯୋଉମାନେ ବୁଝିପାରିଲନି କମେଣ୍ଟ କରିବ। ନେକ୍ସଟ ଅଛି ବା ତାପରେ ଅଛି, 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ପିଲାମାନେ, ସେ କହୁଛି ନା ଗୋଟିଏ 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କୋଉ ଭଳିଆ ଅର୍ଦ୍ଧବୃତ୍ତାକାର ଜମି। 3 ନମ୍ବରଟାରେ ସେ ଦେଇଛି ଅର୍ଦ୍ଧବୃତ୍ତାକାର ଜମି। ଜମିଟା ଅଛି କାହାର ଆକାରରେ ନା ଅର୍ଦ୍ଧବୃତ୍ତର ଆକାରରେ। ହେଲା, ଏଇଭଳିଆ ଜମିଟା ଅଛି, ଏହାର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ ନା 28 ସେଣ୍ଟିମିଟର। ସେ କହୁଛି ଆମକୁ ଏହା ଚାରିପଟେ କଣ କରିବାକୁ ପଡିବ ନା ବାଡ଼ ଘେରେଇବାକୁ ପଡିବ। ହେଲା, ଆଉ ସେ କହୁଛି ନା 1 ମିଟର ବାଡ଼ ଘେରେଇବାକୁ 5 ଟଙ୍କା 50 ପଇସା ଖର୍ଚ୍ଚ ହେବ। ହେଲା, 1 ମିଟର ବାଡ଼ ଘେରେଇବାକୁ କେତେ ଟଙ୍କା ଖର୍ଚ୍ଚ ହେବ? 5 ଟଙ୍କା 50 ପଇସା ଖର୍ଚ୍ଚ ହେବ। ସେ କହୁଛି, ଏଇ ଅର୍ଦ୍ଧବୃତ୍ତାକାର ଜମିକୁ ଯଦି ତମେ ସମ୍ପୂର୍ଣ୍ଣ ବାଡ଼ ଘେରେଇବ, ତାହେଲେ ସେ କହୁଛି ନା କେତେ ଖର୍ଚ୍ଚ ହେବ? ପିଲାମାନେ, ଆମେ ପ୍ରଥମେ ବାହାର କରିବା କଣ ନା ଏହାର ସର୍ବମୋଟ ଲମ୍ବ କେତେ। ତେବେ କୁହ, ଏହାର ଲମ୍ବ କେତେ ହେବ? ନା ସାର୍, ଏହାର ଲମ୍ବ ହେଲା ପାଇ ଆର। କେତେ ହେବ? ପାଇ ଆର। ପୁରାଟା ଯେତେବେଳେ ଥିଲା 2 ପାଇ ଆର, ଅଧା ଅଛି ପାଇ ଆର। ପାଇଟା କେତେ କହୁଛି ନା ପାଇଟା କହୁଛି 22 ବିଭକ୍ତ 7 ନେଇଯାଅ। ଆର ଟା କେତେ ଦେଇ ଦେଇଛି ଆମକୁ ନା ଆର ଟା ଦେଇ ଦେଇଛି 28। କଟେଇ ଦିଅ ପିଲାମାନେ, 7 ଚୌକ 28, ତେଣୁ 22 ଚୌକ 88 ସେଣ୍ଟିମିଟର ହେବ। ହେଇଗଲା ପିଲାମାନେ? ନା, ହେଇନି। କାହିଁକି ନା ଆମେ ଖାଲି ଏହାର ଲମ୍ବ ବାହାର କରିଦେଲୁ। ଏପଟେ ବାଡ଼ ଘେରେଇବାନି କି? ଗାଈ ଗୋରୁ ପଶିଯିବେ, ଖାଇଯିବେ ସବୁ ଯାହା ଥିବ। ତେଣୁ ଏପଟେ ବି ଆମକୁ ବନ୍ଦ କରିବା ପାଇଁ ଅଛି। ଏପଟେ କେତେ ଲମ୍ବ ତାର ନା ଏପଟକାର ଲମ୍ବ ହେଲା ପିଲାମାନେ, ଏଇଠୁ ଏତିକି 28, ଏଇଠୁ ଏତିକି 28, ମୋଟ କେତେ ନା 56 ହେଲା। କେତେ? 56। ତେବେ ତାହାର ବ୍ୟାସର ଦୈର୍ଘ୍ୟ, ଏଠାରେ ବ୍ୟାସର ଦୈର୍ଘ୍ୟ କେତେ ହେବ ନା ବ୍ୟାସର ଦୈର୍ଘ୍ୟ କେତେ ହେବ ନା 28 ଗୁଣନ 2, ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେଲେ ବ୍ୟାସ ହେଇଯାଏ 56 ସେଣ୍ଟିମିଟର। ମିଟର ଦେଇଛି, ସେଣ୍ଟିମିଟର ଦେଇଛି, ମିଟର ଦେଇଛି ସବୁଆଡ଼େ। ଏକକ ଭୁଲ ହେଇଗଲା ଆମର। ଏତେ ଛୋଟ ବଗିଚା। ଠିକ ଅଛି, ହିସାବ କିତାବ ସବୁ ଠିକ ଅଛି, ଖାଲି ଏକକଟାକୁ ବଦଳେଇ ଦେବ। କଣ ଦେଇଛି ନା ମିଟର ଦେଇଛି, ହେଲା। ଚାଲ ପିଲାମାନେ, ତାପରେ କଣ କରିବା ନା ଏହାର ପରିସୀମା କେତେ ହେବ ନା ବଗିଚାର ପରିସୀମା ସମାନ ଆମେ ଲେଖିବା, ବଗିଚାର ପରିସୀମା ସମାନ ଏଇଟା, ଅର୍ଥାତ୍ ପାଇ ଆର ପ୍ଲସ୍ ଏଇଟା, ଅର୍ଥାତ୍ 2R ସମାନ କେତେ ହେଲା? ପାଇ ଆର ସମାନ ବାହାର କରିଛୁ ଆମେ 88 ମିଟର ଯୁକ୍ତ 2R ସମାନ 56 ମିଟର। ତେବେ ପିଲାମାନେ, 88 ଆଉ 56କୁ ଯୁକ୍ତ କରିଦେଲେ କେତେ ହେବ? ଏଇ ଭିତରେ କରିବି। 88 ଯୁକ୍ତ 56, 8 6 14ରୁ 4 ହାତେ ନେଲା 1, 5 2 7 1 8। 88 କହୁଛି ନା 28 ଲେଖିଛି। 8 6 14ରୁ 4 ହାତେ ନେଲା 1, 8 5 13, 1 14, ଓ 144। କେତେ ହେଲା ନା 144 ମିଟର। ଅର୍ଥାତ୍ ମୋଟରେ ଆମକୁ କେତେ ଲମ୍ବ ଗୁଣ ମାନେ ବାଡ଼ ଘେରେଇବାକୁ ପଡିବ? କେତେ ଲମ୍ବା ନା 144 ମିଟର। କିନ୍ତୁ ସେ କହୁଛି ନା 1 ମିଟର ଯଦି ତୁମେ ବାଡ଼ ଘେରେଇବ, 5 ଟଙ୍କା 50 ପଇସା ଖର୍ଚ୍ଚ ହେବ। ତାହେଲେ 144 ମିଟରରେ କେତେ ହେବ? ପ୍ରଥମ ଶ୍ରେଣୀ ପାଠ। କଣ କରିଦେବା ପିଲାମାନେ ନା ଗୁଣନ କରିଦେବା। ତାହେଲେ ଖର୍ଚ୍ଚ, ଏହି ବଗିଚା କୁ ବାଡ଼ ଘେରେଇ ବାରେ ଖର୍ଚ୍ଚ ହେବ କେତେ ହେବ? ଦେଖ, ମୁଁ ଉପରେ ଲେଖୁଛି। କେତେ ଖର୍ଚ୍ଚ ହେବ ନା 1 ମିଟର ପାଇଁ ଯଦି 5 ଟଙ୍କା 50 ପଇସା ହୁଏ, ତେବେ 144 ମିଟର ପାଇଁ ଗୁଣନ କରିଦେବା, ହଁ ନା ନାହିଁ? 144କୁ ଯଦି 50ରେ ଗୁଣନ କରିବ ପିଲାମାନେ, କେତେ ହେବ ନା ସରି, 5 ଟଙ୍କା 50ରେ ଗୁଣନ କରିବ ହେଲେ କେତେ ହେବ ଦେଖ ନା 144 ଗୁଣନ 5 ଟଙ୍କା 50 ପଇସା। ମୁଁ ପଞ୍ଚାବନରେ ଗୁଣନ କରିଦେବି, ତାପରେ ଦଶମିକ ବସେଇଦେବି, ହେଲା। କେତେ ହେବ ଦେଖ। 5 20ର 0 ହାତେ ନେଲା 2, 5 20 2 22ରୁ ହାତେ ନେଲା 2, 5 1 5 2 7। ଇଏ ବି ପୁଣି ହେବ 0 2 7, ସେତିକି ହେବ। ତେଣୁ 0297। ବୁଝିପାରୁଛ ପିଲାମାନେ? ଦଶମିକ କୋଉଠି ଥିଲା? ଏଇଠି ଥିଲା ଦଶମିକ। କୋଉଠି ଥିଲା ଦଶମିକ? ଏଇଠି ଥିଲା। ତେଣୁ ଆମର ଦଶମିକ କୋଉଠି ଲାଗିବ? ଦଶମିକ ଏଇଠି ଲାଗିବ। ସମାନ କେତେ ଟଙ୍କା ହେଲା ତାହେଲେ ଦେଖ। ସମାନ ହେଲା ଆମର 792 ଟଙ୍କା ଖର୍ଚ୍ଚ ହେଇଯିବ। ବୁଝିପାରୁଛ? କେତେ ଟଙ୍କା ଖର୍ଚ୍ଚ ହେଇଯିବ? 792 ଟଙ୍କା ଖର୍ଚ୍ଚ ହେଇଯିବ। ବୁଝିପାରିଲ?
ହେଲା ପିଲାମାନେ, ଆଜିର ଭିଡ଼ିଓରେ ଆମେ ଉଦାହରଣ 3 ପର୍ଯ୍ୟନ୍ତ ସମାଧାନ କଲେ। ଭିଡ଼ିଓର ଲମ୍ବ ବହୁତ ଲମ୍ବା ହେଇଯାଉଛି, ତେଣୁ କିଭଳି ଭାବରେ କରାହେଲା ତାହାକୁ ଦେଖିବ, ଚେଷ୍ଟା କରିବ। ଯଦି ହେବନି ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପୁଣି ସେଇ ପ୍ରଶ୍ନଟାକୁ ପୁଣି ଥରେ ମୁଁ ବୁଝେଇଦେବି। ହେଲା, ଠିକ ଅଛି। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଏଇଠି ରହୁଛି। ଆସନ୍ତା ଭିଡ଼ିଓରେ ଆମେ ଉଦାହରଣ 4ଠୁ ଆରମ୍ଭ କରି ଆଗକୁ ଯେତେ ପର୍ଯ୍ୟନ୍ତ ସମ୍ଭବ ସେତିକି ସମାଧାନ କରିବା। ଠିକ ଅଛି, ରହୁଛି, ଧନ୍ୟବାଦ।